ଆମେ ପଢ଼ିଥିଲେ ଯେ ଚୂର୍ଣ୍ଣୀଭବନ ପ୍ରକ୍ରିୟା। ଆଜି ପଢ଼ିବା ମୃତ୍ତିକା ସୃଷ୍ଟିର ନିୟାମକ ଓ ସେମାନଙ୍କର ପ୍ରଭାବ। ନିୟାମକ, ପ୍ରଥମ ନିୟାମକ ହେଉଛି ପ୍ରାଥମିକ ଶିଳା। ଏହା ଶିଳାର ରଙ୍ଗ, ତାର ବିନ୍ୟାସ ମାନେ ଗଠନ, ଖଣିଜ, ଅନ୍ତର୍ନିହିତ ବସ୍ତୁ ଓ ଭେଦ୍ୟତାକୁ ନିୟନ୍ତ୍ରଣ କରେ। ଦୁଇରେ ହେଲା ଜଳବାୟୁ, ଉଷ୍ଣତା, ବୃଷ୍ଟିପାତ, ଅବକ୍ଷୟ ଏବଂ ଜୈବାଂଶର ହାରକୁ ପ୍ରଭାବିତ କରେ। ତୃତୀୟରେ ହେଲା ଭୂପ୍ରକୃତି, ଭୂମିର ଉଚ୍ଚତା ଓ ଗଡ଼ାଣି ମୃତ୍ତିକାର ସଞ୍ଚୟକୁ ପ୍ରଭାବିତ କରେ। ଭୂମିର ଉଚ୍ଚତା ଓ ଗଡ଼ାଣି ଯଦି ଅଧିକ ହେଇଥାଏ, ତାହେଲେ ଭୂମି କ୍ଷୟଟା ଅଧିକ ହୋଇଥାଏ। ଯଦି ସମତଳ ଭୂମି ହୋଇଥାଏ, ସେଠାରେ ଭୂମି କ୍ଷୟଟା ଶୀଘ୍ର ହୋଇପାରେ ନାହିଁ। ଚତୁର୍ଥରେ ହେଲା ଉଦ୍ଭିଦ, ପ୍ରାଣୀ ଓ ସୂକ୍ଷ୍ମାତି ସୂକ୍ଷ୍ମ ଜୀବ ଜୈବାଂଶର ଅନୁପାତକୁ ପ୍ରଭାବିତ କରେ। ଯେଉଁ ମୃତ୍ତିକାରେ ଜୈବାଂଶର ପରିମାଣ ଅଧିକ, ସେହି ମୃତ୍ତିକାଟି ଅଧିକ ଉର୍ବରଯୋଗ୍ୟ ଅଟେ। ତାପରେ ପଞ୍ଚମରେ ହେଲା ସମୟ, ମୃତ୍ତିକାର ବହୁଳତାକୁ ପ୍ରଭାବିତ କରେ। ତାପରେ ଆମେ ଦେଖିବା ମୃତ୍ତିକାର ପାର୍ଶ୍ୱଚ୍ଛେଦ, ମୃତ୍ତିକାର ସ୍ତର, ତାପରେ ରହିଛି ଉପମୃତ୍ତିକା ସ୍ତର, ଚୂର୍ଣ୍ଣୀଭବନ ଶିଳାଦ୍ରବ୍ୟ, ପ୍ରାଥମିକ ଶିଳା। ଏହିପରି ଭାବେ ଶିଳା ବିଭିନ୍ନ ସ୍ତର ସ୍ତର ହେଇ ରହିଛି। ପୃଥିବୀର ଉପର ଭାଗରେ ମୃତ୍ତିକା ସ୍ତରରେ କେବଳ କୃଷି କାର୍ଯ୍ୟ ହିଁ ସମ୍ପାଦନ ହୋଇଥାଏ। ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ସବୁ ଚୂର୍ଣ୍ଣୀଭବନ ଶିଳା, ପ୍ରାଥମିକ ଶିଳାରେ ଲୁକାୟିତ ଭାବରେ ରହିଅଛି। ତାପରେ ଆମେ ଭାରତରେ ବିଭିନ୍ନ ପ୍ରକାର ମୃତ୍ତିକା ଦେଖିବାକୁ ପାଇଥାଉ। ମୃତ୍ତିକା ଦୁଇ ପ୍ରକାର, ପରିବାହିତ ମୃତ୍ତିକା ଆଉ ଅବଶିଷ୍ଟ ମୃତ୍ତିକା। ଶିଳା କ୍ଷୟ ହେବା ଫଳରେ କ୍ଷୟଜାତ ପଦାର୍ଥ ପ୍ରାକୃତିକ ଶକ୍ତି ଦ୍ୱାରା ପ୍ରବାହିତ ହୋଇ ଅନ୍ୟତ୍ର ସଞ୍ଚିତ ହେବା ଫଳରେ ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ତାହାକୁ ପରିବାହିତ ମୃତ୍ତିକା କହନ୍ତି। ପରିବାହିତ ମୃତ୍ତିକା ଯେଉଁ ସ୍ଥାନରେ ସୃଷ୍ଟି ହୁଏ, ସେହି ସ୍ଥାନର ଅନ୍ତର୍ଭୂମି ସହିତ ତାହାର କିଛି ସାମଞ୍ଜସ୍ୟ ନଥାଏ। କାହିଁକିନା ପରିବାହିତ ମୃତ୍ତିକା ଗୋଟିଏ ଜାଗାରେ ସୃଷ୍ଟି ହେଉଛି, ଅନ୍ୟ ଜାଗାରେ ସଞ୍ଚିତ ହୋଇ ରହୁଛି। ଅବଶିଷ୍ଟ ମୃତ୍ତିକା ଯେଉଁ ସ୍ଥାନରେ ସୃଷ୍ଟି ହେଉଛି, ସେହି ସ୍ଥାନରେ ହିଁ ସେ ପଡ଼ି ରହୁଛି। ଏହା ଅନ୍ତର୍ଭୂମି ସହିତ ତାର ସମ୍ପର୍କ ରହିଥାଏ। ଭାରତରେ ମୃତ୍ତିକାର ବିତରଣ। ମୃତ୍ତିକା ବିଭିନ୍ନ ପ୍ରକାର ରହିଛି। ପ୍ରଥମ ହେଲା ପଟୁ ମୃତ୍ତିକା, କୃଷ୍ଣ ଓ ଲୋହିତ ମୃତ୍ତିକା, ଲୋହିତ ଓ ପୀତ ମୃତ୍ତିକା, ଅରଣ୍ୟ ମୃତ୍ତିକା, ମରୁସ୍ଥଳୀ ମୃତ୍ତିକା। ତା ଛଡ଼ା ଆହୁରି ଅନେକ ପ୍ରକାର ମୃତ୍ତିକା ମଧ୍ୟ ରହିଛି। ଲାଟେରାଇଟ୍ ମୃତ୍ତିକା, ଲୁଣା ଓ କ୍ଷାରୀୟ ମୃତ୍ତିକା, ପିଟ୍ ଓ ଜୈବ ମୃତ୍ତିକା। ମୃତ୍ତିକାର ଉର୍ବରତା ଦୃଷ୍ଟିରୁ ମୃତ୍ତିକାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ଯଥା ପଟୁ, ବାଲିଆ, ଦରସା ଓ ମଟାଳ। ବାଲିଆ ମାଟିରେ ଅଧିକ ପରିମାଣର ବାଲି ଓ କମ୍ ପରିମାଣରେ ପଟୁ ଥାଏ। ପଟୁ ମାଟିର ଅତି ମାତ୍ରାରେ ସୂକ୍ଷ୍ମ ଶିଳାରେଣୁ ସହିତ ଜୈବାଂଶ ମିଶିଥାଏ। ବାଲି ଓ ପଟୁ ସମ ପରିମାଣରେ ମିଶିଥିବା ମୃତ୍ତିକାକୁ ଦରସା ମାଟି କୁହାଯାଏ। ଏହି ଦରସା ମାଟି ଅଧିକ ଉର୍ବର ହୋଇଥାଏ। ଅତିମାତ୍ରାରେ ସୂକ୍ଷ୍ମ ଶିଳାରେଣୁ ପରିମାଣ ଅଧିକ ହୋଇ ପଟୁର ପରିମାଣ କମ୍ ହେଲେ ତାକୁ ମଟାଳ ମାଟି କୁହାଯାଏ। ମଟାଳ ମାଟିଟା ହେଉଛି ଚିକିଟା। ଆଉ ଗୋଟେ ରହିଛି ବାଲିଆ ମାଟି। ଯେଉଁ ମାଟିକୁ ଆମେ ହାତରେ ଧରିଲେ ତାହା ହାତକୁ ରୁଆ ରୁଆ ଲାଗେ। ଏହି ବାଲିଆ ମାଟିରେ ଜୈବାଂଶ କମ୍ ଥାଏ, ତେଣୁ ଏଠାରେ କୃଷି କାର୍ଯ୍ୟ ଭଲ ଭାବରେ ସମ୍ପାଦନ ହୋଇପାରିନଥାଏ। ମୃତ୍ତିକା ଭାରତର ସବୁ ସ୍ଥାନରେ ଏକା ପ୍ରକାର ଦେଖାଯାଏ ନାହିଁ। ବିଭିନ୍ନ ଅଞ୍ଚଳରେ ମୃତ୍ତିକା ଭିନ୍ନ ଭିନ୍ନ ଦେଖାଯାଏ, ଯଥା ପଟୁ ମୃତ୍ତିକା ଭାରତର ସମସ୍ତ ନଦୀ ଉପତ୍ୟକା ଆଉ ତ୍ରିକୋଣ ଭୂମି। ଗାଙ୍ଗେୟ ଉପତ୍ୟକାରେ ଦେଖାଯାଉଥିବା ନୂତନ ପଟୁ ମୃତ୍ତିକା ଖଦର ଓ ପୁରାତନ ପଟୁ ମୃତ୍ତିକାକୁ ଭାଙ୍ଗର କୁହାଯାଏ। ତାପରେ କୃଷ୍ଣ ଓ ଲୋହିତ ମୃତ୍ତିକା, ଏହା ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ର, ତାମିଲନାଡୁ ଓ ମଧ୍ୟପ୍ରଦେଶର କେତେକ ଅଞ୍ଚଳରେ ଏହି କୃଷ୍ଣ ଓ ଲୋହିତ ମୃତ୍ତିକା ରହିଥାଏ। ଲୋହିତ ଓ ପୀତ ମୃତ୍ତିକା ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ମହାରାଷ୍ଟ୍ର, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶର ଏହି ମୃତ୍ତିକା ରହିଥାଏ। ମରୁସ୍ଥଳୀ ମୃତ୍ତିକା, ଏହା ସାଧାରଣତଃ ଭାରତର ରାଜସ୍ଥାନ, ହରିୟାଣା ଓ ପଞ୍ଜାବରେ ରହିଛି। ଅରଣ୍ୟ ମୃତ୍ତିକା ହିମାଳୟ, ପୂର୍ବଘାଟ, ପଶ୍ଚିମଘାଟ ଓ ମାଳଭୂମି ଅଞ୍ଚଳରେ ଅରଣ୍ୟ ମୃତ୍ତିକା ଦେଖିବାକୁ ମିଳେ। ତା ଛଡ଼ା ଆହୁରି ଭାରତର କେତେ କେତେ ମୃତ୍ତିକା ରହିଛି, ତାହା ବିଭିନ୍ନ ଅଞ୍ଚଳରେ ଆମେ ଦେଖିବାକୁ ପାଇଥାଉ। ଏବେ ଆମେ ମୃତ୍ତିକା ବିଷୟରେ ଜାଣିଲେ, ତାହାର ବିତରଣ ଜାଣିଲେ, ତେବେ ମୃତ୍ତିକା କିପରି ବ୍ୟବହାର କରାହେବ ଓ ତାର ସଂରକ୍ଷଣ କରାଯାଇପାରିବ ସେ ବିଷୟରେ ଜାଣିବା। ପୃଥିବୀ ପୃଷ୍ଠରେ ଥିବା ସମସ୍ତ ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ ସେମାନଙ୍କର ଖାଦ୍ୟର ଆବଶ୍ୟକତା ମେଣ୍ଟାଇବା ପାଇଁ ମୃତ୍ତିକା ଉପରେ ନିର୍ଭର କରିଥାନ୍ତି। ତେଣୁ ସେମାନେ ମୃତ୍ତିକାକୁ ନିଜ ବ୍ୟବହାରରେ ବ୍ୟବହାର ଲଗେଇବା ଫଳରେ ମୃତ୍ତିକାର କ୍ଷୟକ୍ଷତି ହୋଇଥାଏ। ମୃତ୍ତିକା କ୍ଷତି ହେଲେ ମାନବ ସମାଜ ପାଇଁ ବିପଦ ମାଡ଼ି ଆସିବ। ତେଣୁ ମୃତ୍ତିକାର ସଂରକ୍ଷଣ ନିହାତି ଦରକାର। ସେଥିପାଇଁ କେତେକ କଥା ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ବୃଷ୍ଟି, ବନ୍ୟା, ଜଳପ୍ରବାହ, ଭୂସ୍ଖଳନ ଆଦି ପ୍ରାକୃତିକ କାରଣ ଏବଂ ଜଙ୍ଗଲ କ୍ଷୟ, ଅତ୍ୟଧିକ ଚାରଣ, ରାସାୟନିକ ସାର, କୀଟନାଶକ ଦ୍ରବ୍ୟର ବ୍ୟବହାର, ଖଣି ଉତ୍ତୋଳନ ପାଇଁ ଖଣି ଖନନ ଆଦି ମାନବୀୟ କାରକ ଗୁଡ଼ିକ ଯୋଗୁଁ ମୃତ୍ତିକା କ୍ଷୟ ହୋଇଥାଏ। ମୃତ୍ତିକା କ୍ଷୟଶୀଳ ହେଲେ ମଧ୍ୟ ନବୀକରଣ ଯୋଗ୍ୟ ସମ୍ବଳ, କାରଣ ମୃତ୍ତିକାର ଉର୍ବରତା ହ୍ରାସ ପାଇଲେ ଖତ ସାର ପ୍ରୟୋଗ ଦ୍ୱାରା ଆମେ ତାର ଉର୍ବରତାକୁ ବୃଦ୍ଧି କରିପାରିବା, କିନ୍ତୁ ନୂତନ ମୃତ୍ତିକା ସୃଷ୍ଟି କରିବା ପାଇଁ ସମୟ ଅଧିକ ଲାଗିଥାଏ। ସେଥିପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ସମ୍ବଳର ସଂରକ୍ଷଣ ପ୍ରତି ଯତ୍ନବାନ ହେବା ଏକାନ୍ତ ଆବଶ୍ୟକତା। ମୃତ୍ତିକାକୁ କୃଷି କାର୍ଯ୍ୟରେ ବ୍ୟବହାର କରି ମନୁଷ୍ୟ ଖାଦ୍ୟଶସ୍ୟ ଉତ୍ପନ୍ନ କରେ ଓ ତାହାକୁ ନିଜର ଖାଦ୍ୟ ରୂପେ ବ୍ୟବହାର କରେ। ମୃତ୍ତିକାରୁ ଉତ୍ପନ୍ନ ତନ୍ତୁ ଜାତୀୟ ଦ୍ରବ୍ୟ ଯଥା କପା, ଝୋଟ ଆଦିରୁ ମନୁଷ୍ୟ ବସ୍ତ୍ର ତିଆରି କରିଥାଏ ଓ ବ୍ୟବହାର କରେ। ମନୁଷ୍ୟ ବ୍ୟବହାର କରୁଥିବା ଆଖୁ, ଚା, କଫି, ପାନୀୟ ଫସଲ ମଧ୍ୟ ମୃତ୍ତିକାରୁ ଉତ୍ପନ୍ନ। ଗ୍ରାମାଞ୍ଚଳରେ ମାଟିରୁ ଇଟା ତିଆରି କରି ଲୋକମାନେ ଘର ତିଆରି କରନ୍ତି। କୁଟୀର ଶିଳ୍ପରେ ମାଟିକୁ କଞ୍ଚାମାଲ ରୂପେ ବ୍ୟବହାର କରି ଅନେକ ପ୍ରକାର ଦ୍ରବ୍ୟ ଗଠନ କରାଯାଇଥାଏ। ଶୁଷ୍କ ମୃତ୍ତିକା ଆର୍ଦ୍ର ମୃତ୍ତିକା ଅପେକ୍ଷା ଅଧିକ କ୍ଷୟଶୀଳ। ଏଣୁ ଉଦ୍ଭିଦ ମଧ୍ୟସ୍ଥ ଶୂନ୍ୟ ସ୍ଥାନକୁ ଶୁଷ୍କ ଉଦ୍ଭିଦ ଯଥା ନଡ଼ା, କୁଟା, ଶୁଖିଲା ପତ୍ର ଆଦି ଗଦା କରି ସେହି ସ୍ଥାନକୁ ଆମେ ସଂରକ୍ଷଣ କରିପାରିବା। ସମାନ ଉଚ୍ଚତା ବିଶିଷ୍ଟ ସ୍ଥାନ ଗୁଡ଼ିକ ଗୋଡ଼ି, ମାଟି, ଘାସ ଆଦି ଦ୍ୱାରା କରାଯାଉଥିବା ପ୍ରତିବନ୍ଧକ ଦ୍ୱାରା ହୁଡ଼ା ବନ୍ଧ ତିଆରି କରି ମୃତ୍ତିକା କ୍ଷୟକୁ ଆମେ ରୋକିପାରିବା। ଜଳ ପ୍ରବାହିତ ପ୍ରତିକୂଳରେ ପଥର ଖଣ୍ଡ ବନ୍ଧ ଦ୍ୱାରା ଆମେ ସେଠାରେ ମୃତ୍ତିକା କ୍ଷୟକୁ ରକ୍ଷା କରିପାରିବା। ଉଚ୍ଚ ପର୍ବତ ଓ ମାଳଭୂମି ତୀଖ ଗଡ଼ାଣିଆ ଅଞ୍ଚଳକୁ ପାହାଡ଼ ଆକାରରେ କାଟି କ୍ଷେତ୍ର ପ୍ରସ୍ତୁତ କଲେ ତାହା କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ। ସେଠାରେ ଆମେ ସୋପାନ ପ୍ରଣାଳୀରେ ଚାଷ କରିବା, ଯାହାକି ଉଚ୍ଚ ଗଡ଼ାଣିଆ ସ୍ଥାନରୁ ଜଳ ଦ୍ୱାରା ମାଟି କ୍ଷୟ ହୋଇପାରିବ ନାହିଁ। ଉପକୂଳ ଶୁଷ୍କ ଅଞ୍ଚଳରେ ବାୟୁର ପ୍ରତିକୂଳ ଦିଗରେ ଧାଡ଼ି ଧାଡ଼ି କରି ବୃକ୍ଷରୋପଣ କଲେ ଉପକୂଳବର୍ତ୍ତୀ ଅଞ୍ଚଳରେ ମୃତ୍ତିକା କ୍ଷୟକୁ ରୋକାଯାଇପାରିବ। ପଶୁଚାରଣକୁ ନିୟମିତ କରାଗଲେ, ନିୟନ୍ତ୍ରିତ କରାଗଲେ ଭୂମିର ତୃଣା ଆଚ୍ଛାଦିତ ହୋଇପାରିବ, ସେଠାରେ ମୃତ୍ତିକାର କ୍ଷୟ କମ୍ ହେବ। ରାସାୟନିକ କୀଟନାଶକ ଦ୍ରବ୍ୟର ନିୟନ୍ତ୍ରିତ ବ୍ୟବହାର ଦ୍ୱାରା ମୃତ୍ତିକା ଉପରେ ପଡ଼ୁଥିବା ରାସାୟନିକ ପ୍ରଭାବ କମ୍ ପଡ଼େ। ଏହାଦ୍ୱାରା ମୃତ୍ତିକା କ୍ଷୟ ହ୍ରାସ ପାଇଥାଏ। ମୃତ୍ତିକା କ୍ଷୟର କୁପରିମାଣ ଓ ମୃତ୍ତିକା ସଂରକ୍ଷଣ ଗୁରୁତ୍ୱ ସମ୍ବନ୍ଧରେ ଜନସଚେତନା ସୃଷ୍ଟି କରିପାରିଲେ ମୃତ୍ତିକା କ୍ଷୟର ହ୍ରାସକୁ ରୋକାଯାଇପାରିବ।